ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହୂତି ଘଟଣା। ରାଜ୍ୟ ସରକାରଙ୍କ ପକ୍ଷରୁ ପୀଡ଼ିତାଙ୍କ ପକ୍ଷରୁ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପୀଡ଼ିତାଙ୍କ ଘରକୁ ଯାଇ ଚେକ୍ ପ୍ରଦାନ କରିଛନ୍ତି। ସେପରି ଜିଲ୍ଲା ରେଡକ୍ରସ ପାଣ୍ଠିରୁ ମଧ୍ୟ 25,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ସାଂସଦଙ୍କ ସହିତ ନୀଳଗିରି ବିଧାୟକ ସନ୍ତୋଷ ଖଣ୍ଟୁଆ ଏବଂ ବଡ଼ସାହି ବିଧାୟକ ସନାତନ ବିଜୁଳି ପ୍ରମୁଖ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ, ଏଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା ପୀଡ଼ିତାଙ୍କ ପରିବାରକୁ ଆଶ୍ୱାସନା ଦିଆଯାଇଛି।
12 ଘଣ୍ଟା ଭିତରେ ଆସିଲେ, ଆରେଷ୍ଟ ହେଲେ ସେମାନେ। 24 ଘଣ୍ଟା ଭିତରେ ତଦନ୍ତ ଘୋଷଣା ହେଲା। ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଆଉ ତାଙ୍କ ଟିମ୍ ଆସିଲେ, ତାପରେ କ୍ରାଇମବ୍ରାଞ୍ଚ ଆସିଲେ, ଏବେ UGC team ବି ଆସିଛନ୍ତି। ସେମାନେ ଆସିକି ଆଙ୍କୁ ଜେରା କରି ଯାଇଛନ୍ତି। ତେଣୁ ସରକାରଙ୍କର ଆନ୍ତରିକତା, ନିଷ୍ଠା ବିଷୟରେ ଆପଣମାନେ ଅବଗତ ହେଇପାରିବେ। ଅତ୍ୟନ୍ତ ସାଇଣ୍ଟିଫିକାଲି ଏ ତଦନ୍ତ ଆରମ୍ଭ ହେଇଛି ଏବଂ ମୋର ପୁରା ବିଶ୍ୱାସ ସମସ୍ତ ଅପରାଧୀ ଏଥିରେ ଧରା ପଡ଼ିବେ, ସେମାନଙ୍କ ବିରୁଦ୍ଧରେ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ।